ହ୍ୟାଲୋ ଫ୍ରେଣ୍ଡ, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏ ଭିଡ଼ିଓରେ ଆମେ ଜାଣିବା କି ପ୍ୟାନ୍ କାର୍ଡ଼ ବିଷୟରେ କିଛି ଡିଟେଲ୍ସ। ତ ପ୍ୟାନ୍ କାର୍ଡ଼ରେ ଯେଉଁ ନମ୍ବର ଲେଖା ଥାଏ, ତ ସେ ନମ୍ବରଟା କେମିତି ଆପଣଙ୍କ ପାଇଁ ନମ୍ବର କେମିତି ସ୍ଥିର କରାଯାଏ ଆଉ କ'ଣ କ'ଣ ସ୍ଥିର କରାଯାଏ, କେଉଁମାନେ ସେ ନମ୍ବର ସ୍ଥିର କରନ୍ତି, ତ ପ୍ୟାନ୍ କାର୍ଡ଼ର ସେ ନମ୍ବର ଉପରେ ପୁରା ଡିଟେଲ୍ସ କହିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଆରମ୍ଭ କରିବା ପାଇଁ ଆପଣମାନଙ୍କୁ ତ ପୁଣି ଥରେ ସେଇ ପୁରୁଣା ଛୋଟ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's start. Hi friend, ତ ଆଜି ଆମେ କଥା ହେବା କି ପ୍ୟାନ୍ କାର୍ଡ଼ ବିଷୟରେ। ତ ଆଜିକାଲି ଦିନରେ ପ୍ୟାନ୍ କାର୍ଡ଼ କେତେ ଜରୁରୀ ତାହା ଆପଣମାନେ ନିଶ୍ଚୟ ସମସ୍ତେ ନିଶ୍ଚୟ ଜାଣିଥିବେ। ତ ବ୍ୟାଙ୍କରେ ପ୍ୟାନ୍ କାର୍ଡ଼ ସବୁଠୁ ଅଧିକ ଜରୁରୀ ହୋଇଥାଏ। ତ ପ୍ୟାନ୍ କାର୍ଡ଼ର ଫୁଲ୍ ଫର୍ମ କ'ଣ ହେଲା ଆପଣମାନେ ସମସ୍ତେ ଜାଣିଥିବେ। ତ ତଥାପି ମୁଁ କହି ନେଉଛି, ପ୍ୟାନ୍ କାର୍ଡ଼ର ଫୁଲ୍ ଫର୍ମ ହେଲା ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତ ପ୍ୟାନ୍ କାର୍ଡ଼କୁ ଇନକମ୍ ଟ୍ୟାକ୍ସ ଅଫିସରଙ୍କ ଦ୍ୱାରା ଜାରି କରାଯାଇଥାଏ। ଆଉ ପ୍ୟାନ୍ କାର୍ଡ଼ ମାନେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ପଇସା ଦିଆ ନିଆ ବେଳେ ତ ପ୍ୟାନ୍ କାର୍ଡ଼ ଦରକାର, ମାନେ କାମରେ ଆସିଥାଏ। ତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳେ ପ୍ୟାନ୍ କାର୍ଡ଼ ନିହାତି ଦରକାର। ତ ଆଜି ମୁଁ ଆପଣଙ୍କୁ ସେଇ ପ୍ୟାନ୍ କାର୍ଡ଼ ଉପରେ ଯେଉଁ ଲେଖା ଥାଏ ତ ନମ୍ବର, ତ ସେ ନମ୍ବର ଅର୍ଥ କ'ଣ ଆଉ ସେଇଟା କେମିତି ତିଆରି କରାଯାଏ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ପ୍ରାୟ ହୁଏତ ଆପଣମାନେ କେହି ଜାଣିନଥିବେ। ତ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ସାଲ୍ୟୁଟ୍, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କାର୍ଡ଼ର ଯେଉଁ ପ୍ରଥମ ତିନିଟା ନମ୍ବର ଥାଏ, ତ ଏହା ସାଧାରଣ ଏଇ ତିନିଟି ନମ୍ବର ତ କେବଳ କାର୍ଡ଼ର ସିରିଏଲ୍ ନମ୍ବର ହୋଇଥାଏ, ଯେଉଁଟାକି ଏ ଠାରୁ ଜେଡ଼୍ ଭିତରେ ସ୍ଥିର କରାଯାଇଥାଏ। ତ ଇଏ ଗଲା ତିନିଟା ନମ୍ବର। ତ କାର୍ଡ଼ର ତିନିଟା ଫାଷ୍ଟ ତିନିଟା ନମ୍ବର, ତ 4 ନମ୍ବର ଯେଉଁଟା, ତ 4 ନମ୍ବର କାର୍ଡ଼ରେ ଯେଉଁମାନେ ରଖନ୍ତି ତ ତାଙ୍କର ଷ୍ଟେଟସ୍ ବତେଇଥାଏ। ତ 4 ନମ୍ବର ସଂଖ୍ୟାଟା, ତ 4 ନମ୍ବର ସଂଖ୍ୟା ପି ଯଦି ହୋଇଥାଏ ତାହେଲେ ତା'ର ମତଲବ ହେଲା, ମାନେ ସେଇଟା ପି ଯଦି ଥାଏ ତାହେଲେ ଆପଣ ସେଟାକୁ ପର୍ସନାଲ୍ କାମରେ ବ୍ୟବହାର କରିପାରିବେ, ପି ତ ଥିବ ନିଶ୍ଚୟ। ତ ଯଦି ଏଫ୍ ଥାଏ ତାହେଲେ ତା'ର ମତଲବ ହେଲା ଫର୍ମସ୍। ଯଦି କିଛି ଅଲଗା ଥାଏ ଆଉ ଏଫ୍ ବଦଳରେ, ତ ତାହେଲେ ଆପଣ ଏଇ ଇମେଜ୍ ଦେଖିନିଅନ୍ତୁ। ତ ଏଇ ଇମେଜ୍ ହିସାବରେ ଆପଣ ଯଦି ଆପଣଙ୍କ କାର୍ଡ଼ରେ କିଛି ଅଲଗା ଥାଏ ତ ତାହେଲେ ଭାବି ନିଅନ୍ତୁ। ତ ତାପରେ ହେଲା କାର୍ଡ଼ର 5 ନମ୍ବର ସଂଖ୍ୟା, ତ ସେଇଟା କାର୍ଡ଼ ହୋଲ୍ଡରର ପର୍ସନାଲ୍ ସରି ତା'ର ସରନେମ୍କୁ ଦର୍ଶାଇଥାଏ। ତ ଏଇଟା 1 ଠାରୁ ତ 9 ଯାଇଥିବା ସଂଖ୍ୟା ବୋଲି ସଂଖ୍ୟା ଭିତରେ ସିରିଏଲ୍ ନମ୍ବର ଧରାଯାଇଥାଏ। ତ ତାପରେ ଲାଷ୍ଟ ନମ୍ବର ଆସିଲା, କାର୍ଡ଼ର ଲାଷ୍ଟ ନମ୍ବର। ତ ଯେଉଁଟାକି କାର୍ଡ଼ର ଲାଷ୍ଟ ନମ୍ବର, ତ ସେଇଟା ଆୟକର ବିଭାଗଙ୍କ ଦ୍ୱାରା ସ୍ଥିର କରାଯାଇଥାଏ। ତ ଏଇଟା ଗୋଟେ ଟ୍ରିକ୍ର ଫର୍ମୁଲା କି କୌଣସି ବି ଆୟକର ଅଧିକାରୀମାନେ ତ କୌଣସି ବି କାର୍ଡ଼ର ତ ସିରିଏଲ୍ ନମ୍ବର ହେଲା ପରେ ଲାଷ୍ଟ ଗୋଟେ ନମ୍ବରରୁ ସେ କିଛି ବି କାହାର ବି ଡିଟେଲ୍ସ ବାହାର କରିପାରିବେ। ତ ଏଇଟାକୁ ପ୍ରଥମେ 1 ଠାରୁ 9 ଭିତରେ ସ୍ଥିର କରାଯାଉଥିଲା, କାହିଁ 1 ଠାରୁ 9 ଭିତରେ ସ୍ଥିର କରାଯାଉଥିଲା। ତ ତାପରେ କୌଣସି କାରଣବଶତଃ ସେ ନିୟମ ବଦଳିଗଲା, ଏବେ ଏ ଠାରୁ ଜେଡ଼୍ ଭିତରେ ଲାଷ୍ଟ ନମ୍ବର ସ୍ଥିର କରାଯାଉଛି। ତ ଫ୍ରେଣ୍ଡ, ବାସ୍ ଆଜି ଥିଲା ଏଇ କିଛି ଟିପ୍ସ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ୟା ବିଷୟରେ ଆପଣଙ୍କୁ କିଛି କହିବାର ଅଛି ତାହେଲେ ତଳେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଜଣେଇଲେ ମୁଁ ଜାଣିବି, ପ୍ଲସ୍ ସମସ୍ତେ ବି ଜାଣିବେ। ରଖୁଛି ଆଜି ପାଇଁ ଏତିକି।